ସିଆବର ରାମଚନ୍ଦ୍ର କି ଜୟ। ଜୟ ସାଇରାମ। ଚାଣକ୍ୟ, ମହାମନା ଚାଣକ୍ୟ, ଆଚାର୍ଯ୍ୟ ଚାଣକ୍ୟ କହିଲେ, କାମଧେନୁ ଗୁଣା ବିଦ୍ୟା ହ୍ୟଃ କାଲେ ଫଳଦାୟିନୀ ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତଂ ଧନଂ ସ୍ମୃତମ୍। ଚାଣକ୍ୟ, ଆଚାର୍ଯ୍ୟ ଚାଣକ୍ୟ ବାରମ୍ବାର ବିଦ୍ୟା ପ୍ରଶଂସା କରିଛନ୍ତି। ବିଦ୍ୟାକୁ ଏହି ଶ୍ଲୋକରେ ସେ କାମଧେନୁ ବୋଲି କହୁଛନ୍ତି। ସ୍ୱର୍ଗର ଗାଭୀ, ସ୍ୱର୍ଗର ଗାଈ କାମଧେନୁ ସଦୃଶ ବୋଲି ସେ ବିଦ୍ୟାକୁ କହୁଛନ୍ତି। କାହିଁକି ନା ବିଦ୍ୟାରୁ ଭାଇ ଭାଗ ନେଇପାରିବେ, କେହି ଚୋରି କରିକି ନେଇପାରିବେ। ଧନକୁ ବାଣ୍ଟିଲେ ଧନ କ୍ଷୟ ହେଇଯାଏ, କିନ୍ତୁ ବିଦ୍ୟାକୁ ବାଣ୍ଟିଲେ ବିଦ୍ୟା ବଢ଼େ। ତେଣୁ ବିଦ୍ୟାର ପ୍ରଶଂସା କରିବାକୁ ଯାଇକି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ପ୍ରବାସ କାଳରେ ମାତୃ ସଦୃଶ। ତମେ ଯେତେବେଳେ ନିଜ ଘର ଛାଡ଼ିକି ବାହାରକୁ ଯାଇଛ, ସେଇଠି ମାତୃ ସଦୃଶ। ତା ଅର୍ଥ ତମର ଜ୍ଞାନ, ତମର ବିଦ୍ୟା ଯୋଗୁଁ ତମେ ପ୍ରଶଂସିତ ହେବ, ଲୋକ ତୁମକୁ ଆଦର କରିବେ, ପ୍ରଣାମ କରିବେ। ଏବଂ ଏ କାଳରେ ତ ନିଜ ଦେଶରେ ତ ସମ୍ମାନ ଅଛି, ବିଦେଶରେ ମଧ୍ୟ ସମ୍ମାନ ଅଛି। ସେଇ ଯୋଗୁଁ ଚାଣକ୍ୟ କହିଲେ ଯେ ବିଦେଶରେ ମାତୃ ସଦୃଶ ବିଦ୍ୟାକୁ ସେ କାମଧେନୁ ସହିତ ତୁଳନା କଲେ। ଏବଂ ଅନେକ ଶ୍ଲୋକରେ ଚାଣକ୍ୟ କହୁଛନ୍ତି, ଧନିକ ଶ୍ରୋତ୍ରିୟ ରାଜା ନଦୀ ବୈଦ୍ୟେଷୁ ପଞ୍ଚମା ପଞ୍ଚ ୟତ୍ର ନ ବିଦ୍ୟନ୍ତେ ନ ତତ୍ର ଦିବସେ ବସେ। ପାଞ୍ଚଟା କଥା ଚାଣକ୍ୟ କହୁଛନ୍ତି। ଗୋଟିଏ ହେଲା, ଯେଉଁ ଜାଗାରେ ବୈଦ୍ୟ ବା ଡାକ୍ତର ନଥିବେ, ଯେଉଁ ଜାଗାରେ ନଦୀ ନଥିବ, ଯେଉଁ ଜାଗାରେ ରାଜା ବା ଶାସକ ନଥିବେ, ଯେଉଁ ଜାଗାରେ ଶ୍ରୋତ୍ରିୟ ବ୍ରାହ୍ମଣ ନଥିବେ, ବୈଦିକ ବ୍ରାହ୍ମଣ ନଥିବେ, ଯେଉଁ ଜାଗାରେ ଧନୀ ବ୍ୟକ୍ତି ନଥିବେ, ସେଇ ଜାଗାରେ ଚାଣକ୍ୟ କହୁଛନ୍ତି ଦିନେ ମଧ୍ୟ ରହିବା ଉଚିତ ନୁହେଁ। ତା ଅର୍ଥ ଅସମୟରେ କେହି ଧନିକ ବ୍ୟକ୍ତି ନଥିଲେ କୌଣସି ଅର୍ଥ ପ୍ରାପ୍ତି ହେଇପାରିବ ନାହିଁ। ଡାକ୍ତର ନଥିଲେ ବା ବୈଦ୍ୟ ନଥିଲେ ଯଦି ତୁମ ଦେହ ପା କିଛି ଖରାପ ହେଲା, କେହି ସେଠି ଆଶା ଭରସା ନାହିଁ। ନଦୀ ନଥିଲେ ତୁମର ନିତ୍ୟ ନୈମିତିକ ଶୌଚ କାର୍ଯ୍ୟ ତୁମେ କରିପାରିବନି। ଏବଂ ନଦୀ ଆଗକାଳରେ, ଏବେ ସିନା ୱାଟର ସପ୍ଲାଏ ହେଇଗଲା, ଅମୁକ ହେଇଗଲା, ସେତେବେଳେ ତ ଆଉ ସେ ତାଙ୍କ ସମୟ ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀ। ତେଣୁ ସେ କହୁଛନ୍ତି ଯେ ବେଦ ଜାଣିଥିବା ବ୍ରାହ୍ମଣ ନଥିବେ, କୌଣସି କାର୍ଯ୍ୟ କରିହେବ ନାହିଁ। ଡାକ୍ତର ନଥିବେ, ଯେଉଁ ସ୍ଥାନରେ ନଦୀ ନଥିବେ, ଏଇ ପାଞ୍ଚଟା ଜାଗା ଚାଣକ୍ୟ କହିବା କଥା। ରାଜା ନଥିବେ ବା ସରକାର ନଥିବ ବା କେହି ଆଡ଼ମିନିଷ୍ଟ୍ରେସନ୍ ନଥିବ, ତାହେଲେ କ'ଣ ସୁବିଧା ଅସୁବିଧା ହେଲେ ବୁଝିବାକୁ କେହି ନାହିଁ। ତେଣୁ ଏଇଭଳି ରାଜ୍ୟରେ ଦିନେ ନ ଦିବସ, ଗୋଟିଏ ଦିବସ, ଗୋଟିଏ ଦିନ ମଧ୍ୟ ରହିବା ଉଚିତ ନୁହେଁ। ସିଆବର ରାମଚନ୍ଦ୍ର କି ଜୟ। ଆଉ ଗୋଟେ ଶ୍ଲୋକ।